ଗଞ୍ଜାମର ପରମ୍ପରା ଓ ଐତିହ୍ୟକୁ ନେଇ ସମଗ୍ର ଦେଶ ତଥା ବିଦେଶରେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ଠିକ୍ ସେହିପରି ଏ ଜିଲ୍ଲାର ଦେବାଦେବୀ ପୀଠ ମଧ୍ୟ ବେଶ୍ ଚର୍ଚ୍ଚିତ। ଏଥିମଧ୍ୟରେ ରହିଛି ପ୍ରସିଦ୍ଧି ମା ମହୁରୀ କାଳୁଆଙ୍କ ଶକ୍ତିପୀଠ। ଏହି ଶକ୍ତିପୀଠଟି ବ୍ରହ୍ମପୁର ଏବଂ ଦିଗପହଣ୍ଡି ମଧ୍ୟରେ ରହିଥିବା ବେଳେ ଏହା ବ୍ରହ୍ମପୁରରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ଏଠାକୁ ବହୁ ଦୂରଦୂରାନ୍ତରୁ ବହୁ ପର୍ଯ୍ୟଟକ ମାଙ୍କ ଦର୍ଶନ କରିବା ସହ ବଣଭୋଜି କରି ଏଠାକାର ପାହାଡ଼, ଘଞ୍ଚ ଜଙ୍ଗଲ ଭରା ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସାଙ୍ଗକୁ ମିଳିମିଶି ଫଟୋ ଉଠାଇଥାନ୍ତି। ହେଲେ ଏହି ଫଟୋଟି ମୁଖ୍ୟ ରାଜରାସ୍ତାରୁ ମାତ୍ର 3 କିଲୋମିଟର ଦୂରରେ ରହିଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା କାରଣରୁ ଏଠାକାର ଉନ୍ନତିକରଣରେ ବାଧା ସୃଷ୍ଟି ହେଉଛି, ଯାହାରି ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ପାନୀୟ ଜଳ ସୁବିଧା ନଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କିଆ ଟାମଣା ଗ୍ରାମର ମଧ୍ୟଭାଗ ଭାଲିଆଗଡ଼ ପର୍ବତରେ ଘାଟି କାଳୁଆ ବା ଗଡ଼ କାଳୁଆ ବୋଲାଉଥିବା ବେଳେ ମା କାଳୁଆ ମହୁରୀ ରାଜା ନାରାୟଣ ଦେବଙ୍କ ଇଷ୍ଟଦେବୀ ହୋଇଥିବାରୁ ମା ମହୁରୀ କାଳୁଆ ନାମରେ ପ୍ରସିଦ୍ଧି ଲାଭ ପାଇଛି। ପୌରାଣିକ କଥା ଅନୁଯାୟୀ ପ୍ରକୃତରେ ପୂର୍ବରୁ ମାଙ୍କୁ ଭାଲିଆଗଡ଼ ପର୍ବତରେ ଜଣେ ଆଦିବାସୀ ଶବର ପୂଜା କରି ଆସୁଥିଲେ। ଦିନେ ପୂଜା ସାରି ଫେରିବା ପରେ ଶବର ଜଣକ ଦେଖିଥିଲେ, ସେ ତାଙ୍କ ସାଙ୍ଗରେ ନେଇଥିବା ପୂଜା ଢାଳ ପର୍ବତ ଉପରେ ଛାଡ଼ି ଆସିଛନ୍ତି। ପରେ ପୁଣି ଢାଳ ଆଣିବା ନିମନ୍ତେ ପର୍ବତ ଉପରକୁ ଯାଇଥିଲେ। ସେଠାରେ ସାକ୍ଷାତ ମାଙ୍କୁ ଦର୍ଶନ କରିଥିଲେ ଏବଂ ମା ଶବରକୁ ଆଉ କେବେ ହେଲେ ପର୍ବତ ଉପରକୁ ଆସିବୁ ନାହିଁ, ଯା, ଆଉ ଏଇ ଢାଳକୁ ମୁଁ ପାହାଡ଼ ତଳକୁ ପକାଇ ଦେଉଛି, ଯେଉଁଠାରେ ଢାଳ ପଡ଼ିବ ସେଇଠି ନିତ୍ୟ ପୂଜା କରିବୁ କହି ମା ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେଇଦିନଠାରୁ ମାଙ୍କୁ ପାହାଡ଼ ତଳେ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଥିବା କଥା ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।